ଜୋର ଧରିଛି ଖରସ୍ରୋତା ବଞ୍ଚାଓ ଆନ୍ଦୋଳନ। ଧୀରେ ଧୀରେ ଘନେଇବାରେ ଲାଗିଛି ଭଦ୍ରକ ତଥା ବାଲେଶ୍ୱର ଥିବା 92 ପଞ୍ଚାୟତକୁ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଅଭିଯାନ। ଆଜି ଖରସ୍ରୋତା ବଞ୍ଚାଓ ଅଭିଯାନରେ ଖୋଲା ବୈଠକ ରାଜକନିକା ମେଳଣ ପଡ଼ିଆଠାରେ ସର୍ବଦଳୀୟ ବୈଠକ ବସିଥିଲା। କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କୁ ବନ୍ଧାରେ ରଖି ଜିଲ୍ଲାର ନଦୀ ପାଣିକୁ ଅନ୍ୟ ଜିଲ୍ଲାକୁ ନେବା ଉପରେ ଏକ ରୋକ ଲଗାଇବା ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ରାଜକନିକାର ଜୀବନରେଖା ହେଉଛି ଖରସ୍ରୋତା। ଖରସ୍ରୋତାକୁ ଚିରସ୍ରୋତା କରିବା ତଥା ଏଠାକାର ଜନପ୍ରତିନିଧି ଜନସାଧାରଣଙ୍କ ଅଗୋଚରରେ ପାନୀୟ ଜଳ ଯୋଗାଣ ନାଁରେ ପଡ଼ୋଶୀ ଜିଲ୍ଲାର ଧାମରା ବନ୍ଦରରେ ଥିବା ବିଭିନ୍ନ ନାମୀଦାମୀ କମ୍ପାନୀକୁ ଜଳ ଯୋଗାଇବା ମୁଖ୍ୟ କାରଣ, ଏହା ଅନୁମାନ କରିଛି ଖରସ୍ରୋତା ବଞ୍ଚାଓ କମିଟି। ନଦୀର ଉପର ମୁଣ୍ଡରେ ଜଳ କମି ଆସୁଥିବା ବେଳେ ଏହି ନଦୀରେ ମେଗା ପ୍ରକଳ୍ପ କରି ସମସ୍ତ ପାଣିକୁ ଶୋଷି ନେଇ ରାଜକନିକା ଆଳିକୁ ଚରା ମରୁଭୂମି କରିବା ଏହାର ଅସଲ କାରଣ। ଆଳି ବିଧାୟକ ପ୍ରତାପ ଦେବଙ୍କ ଜରିଆରେ ଖରସ୍ରୋତା ବଞ୍ଚାଓ ଆନ୍ଦୋଳନ କମିଟି ରାଜ୍ୟ ସରକାରଙ୍କ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ସଚିବ ମନ୍ତ୍ରୀଙ୍କୁ ଭେଟି ଏହାର ପ୍ରତିବାଦ କରିବା ସହ ଜିଲ୍ଲା ପ୍ରଶାସନଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଅବଗତ କରାଇବାକୁ ନିଷ୍ପତ୍ତି ହୋଇଛି। ଏହି ଅଞ୍ଚଳ ଦେଇ ପ୍ରବାହିତ ନଦୀର ପାଣିକୁ ଏହି ଅଞ୍ଚଳରେ ଉପଯୋଗ ନ କରାଯାଇ ବାହାର ଜିଲ୍ଲାକୁ ଶୋଷି ନେଇଯିବାର କ'ଣ ଅଭିସନ୍ଧି ରହିଛି, ତାହାର ଜବାବ ମାଗିବ ଏ କମିଟି।
ରାଜ୍ୟ ସରକାରଙ୍କର ଯେଉଁ ପାନୀୟ ଜଳ ପ୍ରକଳ୍ପ ଭାରିଗଦା ପୋଲ ପାଖରେ କରାଯାଉଛି, ତାର ପ୍ରତିବାଦ କରାହେଉଛି। ତାର କାରଣ ହେଉଛି, ଖରସ୍ରୋତାରେ ରାଜ୍ୟ ସରକାର ଯେଉଁ ଦୁଇ ତିନିଟା ପ୍ରୋଜେକ୍ଟ କରିଛନ୍ତି, ଏପର୍ଯ୍ୟନ୍ତ ପାଣି ଅଭାବରୁ ସେ ଚାଲିପାରୁନାହିଁ। ଆଉ ଖରସ୍ରୋତାରେ ଏ ପ୍ରକଳ୍ପ ହେଲେ କଥା ହେଉଛି, ଆଉ ଅଳ୍ପ ଦିନ ଭିତରେ ଆମର ତ ସହଜେ ମାର୍ଚ୍ଚ ମାସ ପୂର୍ବରୁ ଲୁଣା ଆସିଯାଉଛି। ଇଏ ପ୍ରକଳ୍ପ ହେଲେ ସବୁଦିନ ପାଇଁ ଆମର ଜନସାଧାରଣ ହଇରାଣ ହେବେ, ଲୁଣା ଦାଉରୁ ରକ୍ଷା ପାଇପାରିବେ ନାହିଁ। ଆଉ ଏଠି ମଧ୍ୟ ଚାଷବାସ ସବୁ ବନ୍ଦ ହେଇଯିବ। ଆଉ
ଏହାର ନେତୃତ୍ୱ ନେଇଥିଲେ ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା, ବିଧାୟକ ପ୍ରତିନିଧି ବିକାଶ ଦାସ, ବାମପନ୍ଥୀ ନେତା କାଳୀପ୍ରସାଦ ନାୟକ, ବିଧାନ ଦାସ, ସବିତା ବରଜ, ସଦସ୍ୟ ଜକାଧର, ଶିକ୍ଷକ ନେତା ରବୀନ୍ଦ୍ର ବେହେରା, ସୁଭାଷ ପରିଡ଼ା, ବେଣୁ ପରିଡ଼ା, ଗୁଣନିଧି, ଆଳି କନିକାରୁ ଆସିଥିବା ବିଭିନ୍ନ ପଞ୍ଚାୟତରୁ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଶତାଧିକ ନେତୃସ୍ଥାନୀୟ ଲୋକ ଏହି ସଂଗ୍ରାମକୁ ତ୍ୱରାନ୍ୱିତ କରିବା ପାଇଁ ଆହ୍ୱାନ ଦେଇଥିଲେ। ଯାଜପୁରରୁ ସରୋଜ ସାହୁଙ୍କ ରିପୋର୍ଟ, JBN TV, ଜାଗ୍ରତ ଭାରତ ନ୍ୟୁଜ୍।
ମ୍ୟାଡ଼ାମ୍, ଆଜି ଯେଉଁ ଆପଣଙ୍କର ଯେଉଁ ଲୋକ ଗ୍ୟାଦରିଂ ହେଇଛନ୍ତି, କେଉଁ ବିଷୟରେ, କ'ଣ ପାଇଁ, ସେ ବିଷୟରେ ଟିକେ ସଂକ୍ଷିପ୍ତରେ କହିବେ।
ଆମର ଖରସ୍ରୋତାର କେନ୍ଦ୍ର ସରକାର ଏକ ପ୍ରୋଜେକ୍ଟ କରିଛନ୍ତି, ମେଗା ପ୍ରୋଜେକ୍ଟ, ଯେଉଁ ପ୍ରୋଜେକ୍ଟରେ ଖରସ୍ରୋତାରୁ ପାଣି ନେଇକରି ଆମ ରାଜକନିକା ବ୍ଲକ, ଆଳି ବ୍ଲକର ଜୀବନଧାରା କହିଲେ ଚଳେ ଖରସ୍ରୋତା, ତା ଅବବାହିକାରେ ଥିବା ଲୋକଙ୍କୁ ସେ ତାଙ୍କ ଜଳରୁ ବଞ୍ଚିତ କରିକିରି ଖରସ୍ରୋତା ଜଳରୁ ଖରସ୍ରୋତା ଜଳ ଚୋରେଇକିରି ନେଇକିରି ବର୍ତ୍ତମାନ ଭଦ୍ରକ ଜିଲ୍ଲା ଆଉ ବାଲେଶ୍ୱର ଜିଲ୍ଲାର ଲୋକଙ୍କୁ ଦିଆଯାଉଛି। ସେଠି ସେ ଦୁଇଟା କମ୍ପାନୀକୁ ଦିଆଯିବ, ସେଠି କମ୍ପାନୀକୁ ଦିଆଯିବ ଆଉ ପିଇବା ପାଣି ହିସାବରେ ମଧ୍ୟ ଲୋକଙ୍କୁ, ସେଠାକାର ଲୋକଙ୍କୁ ଦିଆଯିବ। ଅଥଚ ଇଏ ଅଞ୍ଚଳର ଲୋକ ଯେଉଁମାନେ ତାର ରୁଦ୍ରାଣୀ ରୂପକୁ ସହିଛନ୍ତି, ତାର ଭଦ୍ରାଣୀ ରୂପରୁ ବଞ୍ଚିତ ହେବେ। ଏଇ ହେଉଛି ଅବସ୍ଥା। ତେଣୁ ଏଠି ଜନଜାଗରଣ ତିଆରି ହେଇଛି। ଏଠି ଯାହା ଯେଉଁ ପରିସ୍ଥିତି ସୃଷ୍ଟି ହେଲେ ବି, ଆସିଲେ ବି ତାକୁ ମୁକାବିଲା କରାଯିବ। ବୁନ୍ଦିଏ ବି ବିନ୍ଦୁଏ ବି ଜଳ ବୈତରଣୀ ଖରସ୍ରୋତାରୁ ଆମେ ଛାଡ଼ିବୁ।
ଆମର ଘର ଏ ଖରସ୍ରୋତା ଦିନେ ପାଣି ଆମ ଜନଜୀବନକୁ ଉପାଦେୟ ଥିଲା। ସମୟ କ୍ରମେ ଖରସ୍ରୋତା ବର୍ତ୍ତମାନ କ୍ରମେ କ୍ରମେ ତାର ସ୍ରୋତ କମି କମି ଆସୁଛି, ଯାହାଫଳରେ କି ଖରସ୍ରୋତାର ଆମେ ପାଣି ଟୋପେ ଖରାଦିନେ ଆମେ ପାଣି ଟୋପେ ପାଉନୁ। ଆମର ବିଞ୍ଝାରପୁର ଠାରୁ ଆରମ୍ଭ କରି ଆଳି କନିକା ଅଞ୍ଚଳ ପ୍ରଭାବିତ ହେଉଛି। ଏହାଫଳରେ ଖରାଦିନେ ଆମେ ପାଣି ଟୋପେ ପାଉନୁ। ଏପରିକି ଚୁଆ ଖୋଳିକି ଆମେ ଗାଧୋଇବାକୁ ବାଧ୍ୟ। ତେଣୁ ଏ ଖରସ୍ରୋତା ଯଦି ଏଇଭଳି ଶୁଷ୍କ ହେଇଯାଏ, ତାହେଲେ ଆଗାମୀ ଦିନରେ ଯାହାକୁ ନେଇ ଆମେ ଗର୍ବ କରୁଛୁ, ଭିତରକନିକା, ଯିଏକି ସାରା ବିଶ୍ୱରେ ତାର ନାଁ ଅଛି, ସେ ବିଶ୍ୱରେ
ପୂର୍ବତନ ଅଧ୍ୟକ୍ଷ, ରାଜକନିକା ପଞ୍ଚାୟତ ସମିତି।
ଆଜି ଯେଉଁ ମେଗା ପ୍ରକଳ୍ପ ହେଇଛି, କ'ଣ ସେ ବିଷୟରେ କହିବେ? ପାଣି ଯୋଜନା
ଏ ମେଗା ପ୍ରକଳ୍ପ ହେଉଛି ଖରସ୍ରୋତା ନଦୀ କୂଳରେ ଗଡ଼ଗଳିଠାରେ। ଏ ଆଉ ରାଜକନିକା ଆଳିବାସୀଙ୍କର କିଛି କାମରେ ଲାଗିବ ନାହିଁ। ଏଇଟା ବାଲେଶ୍ୱର ଜିଲ୍ଲାକୁ ଯିବ ଏ ପାଣି। ତେଣୁ ଆମର କୃଷିର ବ୍ୟାପକ କ୍ଷତି ହେବ। ଆମର ଦୁଇଟି ବ୍ଲକର ଲୋକ ପିଇବା ପାଣି ପାଇପାରିବେ ନାହିଁ।
କେବେଠାରୁ କ'ଣ ପ୍ରକଳ୍ପ ହେଲାଣି, କ'ଣ ଯୋଜନା କିଛି?
ଆମେ ଜାଣିନଥିଲୁ। ଏବେ ତ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। କେବେଠାରୁ ପ୍ରକଳ୍ପ ହେଲାଣି? ବୋଧେ 2 ବର୍ଷ 2.5 ବର୍ଷ ହେଲା। ଏଇଟା ପ୍ରୋଜେକ୍ଟ ନହେଲେ ଏଇଟା ସରକାରୀ ସ୍ତରରେ ଆପ୍ରୁଭ୍ କେମିତି ହେଲା? ଆମ ଅଗୋଚରରେ ସରକାରୀ ସ୍ତରରେ ସେ ତାଙ୍କର ଏଇ କାର୍ଯ୍ୟ ସମ୍ପାଦନ କରିଛନ୍ତି। ଯେତେବେଳେ କାର୍ଯ୍ୟକାରୀ ହେବାକୁ ଗଲା, ଆମେ ଜାଣିଲୁ ଯେ ଗୋଟେ ମେଗା ପ୍ରକଳ୍ପ ହେଉଛି। ତେଣୁ ଆମର କୃଷିର ବ୍ୟାପକ କ୍ଷତି ହେବ। ଲୁଣା ଜଳ ଖରାଦିନେ ଚାଲି ଆସିବ। ରବି ଫସଲ, ଖରିଫ ଫସଲ ଏଠାରେ ଚାଷ କରି।